ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ଜାରି। ଏ ପ୍ରସଙ୍ଗରେ ବିରୋଧୀ ଆଣିଛନ୍ତି ମୁଲତବୀ। ଆଲୋଚନାରେ ଭାଗ ନେଇ ବିରୋଧୀ ଅଭିଯୋଗ କରିଛନ୍ତି, ଗରିବଙ୍କ ଉପରେ ବିଜୁଳି ମାଡ଼ ପଡ଼ିଛି। ବଡ଼ କମ୍ପାନୀକୁ ବଞ୍ଚାଇବାକୁ ଏକ ସୁଯୋଗ ସୃଷ୍ଟି କରାଯାଇଥିବା ବିଜେପି ବିଧାୟକ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଛନ୍ତି। ଏବେ ଚାରିଟି ବିଦ୍ୟୁତ ବିତରଣ କମ୍ପାନୀ ଉପରେ 5963 କୋଟି ଟଙ୍କା ବକେୟା ପଡ଼ିଛି। ଏହାକୁ ତୁରନ୍ତ ଆଦାୟ କରିବା ଲାଗି ଧ୍ୟାନ ଦେବାକୁ ସେ କହିଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଥିଲେ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ୟୁନିଟ୍ ପିଛା କମ୍ ରହିଛି। ଏଠି ରାଜ୍ୟ ସରକାର ବଡ଼ ବଡ଼ କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କା ଛାଡ଼ କରିଛନ୍ତି। ରିଲାଏନ୍ସ ଏବଂ ଇମ୍ଫା ଭଳି ବଡ଼ କମ୍ପାନୀ କାହିଁକି ବିଦ୍ୟୁତ ବକେୟା ଛାଡ଼ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ଏହା ଉପରେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖି କହିଛନ୍ତି, 7 ବର୍ଷ ପରେ ବିଜୁଳି ଦର ବଢ଼ିଛି। ସବୁ ଦିଗକୁ ଅନୁଧ୍ୟାନ କରି ଓଇଆରସି ବିଜୁଳି ଦର ବଢ଼ାଇଛି। କୃଷକ ଏବଂ ବିପିଏଲ୍ ପରିବାର ପାଇଁ ଦର ବଢ଼ାଯାଇନି। ୟୁନିଟ୍ ପିଛା ମାତ୍ର 20 ପଇସା ବୃଦ୍ଧି ହୋଇଛି। ଏନ୍ଟିପିସି, ଏନ୍ଏଚ୍ପିସି, ପିଜିସିଆଇଏଲ୍ ଆଦି ସଂସ୍ଥା 68% ଦର ବୃଦ୍ଧି କରିଥିବାରୁ ଓଇଆରସି ଏପରି ନିଷ୍ପତ୍ତି ନେଇଛି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପି ସଦସ୍ୟ କକ୍ଷତ୍ୟାଗ କରିଥିଲେ।
ଯେଉଁ ବିଦ୍ୟୁତ ଶୁଳ୍କ 20 ପଇସା ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି ବୋଲି ଯେଉଁ ଘୋଷଣା କରିଛନ୍ତି ଏବଂ ବହୁତ ବର୍ଷ ହେଲାଣି, 7 ବର୍ଷ ହେଲାଣି ସେ ଏହା ଘୋଷଣା କରିନଥିଲେ ବୋଲି। ଯଦି କରିନଥିଲେ କରିନଥାନ୍ତେ, ଆଉ ଗୋଟିଏ ବର୍ଷ ଅସୁବିଧା କ'ଣ ହେଇଥାନ୍ତା? ଗ୍ରିଡକୋର ତଥ୍ୟରୁ ଜଣାପଡ଼ିଛି ଏ ଚାରୋଟି ବିଦ୍ୟୁତ କମ୍ପାନୀ, ଯେଉଁମାନେ ପ୍ରାଇଭେଟ୍ ବିଦ୍ୟୁତ କମ୍ପାନୀ ଅଛନ୍ତି, ତାଙ୍କ ଉପରେ ବକେୟା ଅଛି 5963 କୋଟି 21 ଲକ୍ଷ ଟଙ୍କା। ସେ ଟଙ୍କା ଆଦାୟ କାହିଁ କରୁନାହାନ୍ତି? ଏ ଟିକସରୁ କାହିଁକି ବଞ୍ଚିତ କରାଯିବ? ସେ କମ୍ପାନୀମାନେ ଦେବେନି କାହିଁକି?
ବିଲ୍ ସମ୍ପୂର୍ଣ୍ଣ ଭାବରେ ବିପିଏଲଙ୍କ ଉପରେ ଆସୁଛି। ବିପିଏଲଙ୍କୁ ଛାଡ଼ କରିନାହାନ୍ତି, ଏ ଡ୍ରାମା। ଏବଂ ଯାହା ବିପିଏଲଙ୍କ ଉପରେ ଏମାନେ କୌଣସି ପ୍ରକାର ଛାଡ଼ କରିନାହାନ୍ତି। ଏମାନେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ବ୍ୟବସାୟୀ, ଏମାନଙ୍କୁ ତଟି ଚିପିବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି, 20 ପଇସା ବଢ଼େଇଛନ୍ତି।
ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି ବିପିଏଲ୍ ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ। ଆଉ ଯେଉଁ ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟସ୍ ଅଛି, ଯେଉଁଟାକି ଆମ ବିଜୁଳି ଏନ୍ଏଚ୍ପିସି, ଏନ୍ଟିପିସି ଏବଂ ପିଜିସିଆଇଏଲ୍ ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ ଆଜି ଗୃହର କିଭଳି ଦୃଶ୍ୟ ରହିଥିଲା?
ବିଧାନସଭାର ତୃତୀୟ ଦିନରେ ନିଶ୍ଚିତ ଭାବରେ ବିଦ୍ୟୁତ ଦର ବୃଦ୍ଧିକୁ ନେଇକି ବିରୋଧୀ ଏବଂ ଶାସକ ମୁହାଁମୁହିଁ ହୋଇଥିଲେ। ମୁଲତବୀ ପ୍ରସ୍ତାବ ଯେତେବେଳେ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ବିରୋଧୀ ଦଳଙ୍କ ପକ୍ଷରୁ ଯୁକ୍ତି ହେଉଛି ଯେ ରାଜ୍ୟ ସରକାର ଯେତେବେଳେ କମ୍ପାନୀମାନଙ୍କ ଉପରେ କୋଟି କୋଟି ଟଙ୍କା ଛାଡ଼ କରୁଛନ୍ତି ବିଜୁଳି ଦର, ସେତେବେଳେ କାହିଁକି ବିଜୁଳି ଦର ବଢୁଛି ଏବଂ ସାଧାରଣ ଲୋକଙ୍କ ଉପରେ ବୋଝ ପଡୁଛି, ଏ ଯୁକ୍ତି ବାଢିଥିଲେ। ଅନ୍ୟ ରାଜ୍ୟର ଉଦାହରଣ ଦେଇଥିଲେ। ପଡୋଶୀ ରାଜ୍ୟମାନଙ୍କରେ ଯଦି ୟୁନିଟ୍ ପିଛା ଯାହା ଦର ରହିଛି ତା ତୁଳନାରେ ଓଡ଼ିଶାରେ ଅଧିକ ରହିଛି। ଓଡ଼ିଶା ନିଜକୁ ବିଜୁଳି ବଳକା ରାଜ୍ୟ ବୋଲି କହୁଛି, କିନ୍ତୁ ଏଠି ଦର ବଢିବାର କାରଣ କଣ ବୋଲି ପ୍ରଶ୍ନ ଉଠେଇଥିଲେ। ଏବଂ ଯୋଉ ଡିସ୍କମ୍ କମ୍ପାନୀ ରହିଛି, ଯୋଉମାନେ ବଣ୍ଟନକାରୀ କମ୍ପାନୀ, ତା ଉପରେ ପାଖାପାଖି 6000 କୋଟି ଟଙ୍କା ସରକାରଙ୍କର ପଡିକି ରହିଛି, ସରକାର କାହିଁକି ତାକୁ ଆଦାୟ କରୁନାହାନ୍ତି, ଏ ଯୁକ୍ତି ମଧ୍ୟ ବାଢିଥିଲେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ। କିନ୍ତୁ ଆପଣ ଶୁଣୁଥିଲେ ଯେ ମନ୍ତ୍ରୀଙ୍କର ଯୁକ୍ତି ହେଉଛି ଯେହେତୁ ଏନଟିପିସି କୁହନ୍ତୁ, ଓଏଚପିସି କୁହନ୍ତୁ, ଏଗୁଡ଼ିକ ଯୋଉ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ରହିଛନ୍ତି ତାଙ୍କର ଉତ୍ପାଦନ ଖର୍ଚ୍ଚ ଅଧିକ ପଡୁଛି ଏବଂ ସେମାନେ ଅଧିକ ଦର ଦାବି କରୁଛନ୍ତି ଯେ ସରକାରଙ୍କଠୁ ବିଜୁଳି କିଣିବା ପାଇଁ। ତେଣୁ ଉତ୍ପାଦନ ଖର୍ଚ୍ଚ ଯେହେତୁ ଅଧିକ ଆସୁଛି, ତେଣୁ ସେଥିପାଇଁ ସରକାର 7 ବର୍ଷ ପରେ 20 ପଇସା ବଢେଇଛନ୍ତି, ତାକୁ ଭରଣା କରିବା ପାଇଁ। ଏହା ଯୋଉ ବିପିଏଲ ପରିବାର ଅଛନ୍ତି ତା ଉପରେ ପଡିବନି, ଅଲଗା ଚାଷୀଙ୍କ ଉପରେ ପଡିବନି, ସାଧାରଣ ଭାବରେ ଏଟା ଭରଣା କରିବା ପାଇଁ କରାଯାଇଛି। ଓଇଆରସି ସବୁ ନିଷ୍ପତ୍ତି ନେଇକି କରିଛନ୍ତି, ସରକାରଙ୍କର ଏଥିରେ କିଛି ହସ୍ତକ୍ଷେପ ନାହିଁ, ଏଭଳି ଯୁକ୍ତି ଏଇ ବାଢୁଛନ୍ତି ବିଭାଗୀୟ ମନ୍ତ୍ରୀ ବା ସରକାର ଏଇ ଯୁକ୍ତି ରଖିଛନ୍ତି ଗୃହରେ। ଏବଂ ଏହାପରେ ଯୋଉ ମୁଲତବୀ ଆସିଥିଲା, ମୁଲତବୀକୁ ନାକଚ କରିଦେଇଥିଲେ ବାଚସ୍ପତି। ଏବଂ ଏଇ ପ୍ରସଙ୍ଗକୁ ନେଇକି ଦିନ 11:30 ଠାରୁ 1 ଯାଏ ଗୃହ ଭିତରେ ଆଲୋଚନା ଚାଲିଥିଲା ଏବଂ ମୁଲତବୀ ପ୍ରସ୍ତାବ ଉପରେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ବିଧାନସଭାରେ ଏନସିଆରବି ରିପୋର୍ଟକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏନସିଆରବି ରିପୋର୍ଟ ଅନୁଯାୟୀ ଅସଦାଚରଣରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଥିବାବେଳେ ସାଇବର କ୍ରାଇମରେ ପ୍ରଥମ ସ୍ଥାନରେ ରହିଛି। ଏହା ରାଜ୍ୟ ପାଇଁ ଲଜ୍ଜା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଯାହା ରିପୋର୍ଟରେ ଆସୁଛି ତାହା ସତ୍ୟ। ତେଣୁ ଯେଉଁମାନେ କହିପାରୁଛନ୍ତି, ଯେଉଁମାନେ ପହଞ୍ଚି ପାରୁଛନ୍ତି, ସେ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି ଏ ବିଜୁ ଜନତା ଦଳ ସରକାରରେ। ତେଣୁ ଆମେ କହିବାକୁ ଚାହୁଁଛୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
କି ଓଡ଼ିଶା ଭାରତବର୍ଷରେ ନାରୀ ନିର୍ଯାତନାରେ ଦ୍ୱିତୀୟ ଏବଂ ଯେଉଁଭଳି ଭାବରେ ୟୁପି ପରେ ଏବଂ ଜନସଂଖ୍ୟା ହିସାବରୁ ଯଦି ଦେଖିବୁ, ତାହେଲେ ଆମେ ହେଉଛି ପ୍ରଥମ ଭାରତବର୍ଷରେ। ଏ ରାଜ୍ୟରେ ନାରୀକୁ ସମ୍ମାନ ମିଳୁନି, ଖାଲି ନିର୍ଯାତନା ହେଉଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ।
ବଢ଼ୁଛି କଥା କହୁଛନ୍ତି, ବଢ଼ୁଛି ବୋଲି ତ ଜଣାପଡ଼ୁନି, କିନ୍ତୁ ତାପରେ ମଧ୍ୟ ବହୁତ ପ୍ରତିଦିନ ପ୍ରାୟ ଗୋଟେ ଗୋଟେ ଖବର ଆସୁଛି ଯେ ଏସବୁ ହେଉଛି ବୋଲି। ତେଣୁ ସେ ପୋଲିସ ବିଭାଗ ସେଥିପାଇଁ ସଜାଗ ରହିବା କଥା। ପୋଲିସ ବିଭାଗ ବହୁତ ଏଇ କେତେ ଏଇ 3-4 ମାସ ସେ ବେଶୀ ବ୍ୟସ୍ତ ରହୁଛନ୍ତି ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ। ତେଣୁ ସେଥିପାଇଁ ଟିକେ ବଢ଼ିଛି ବୋଲି ଜଣାପଡ଼ୁଛି, କାରଣ ଡେଲି ଗୋଟେ ଦୁଇଟା ଅଛି ଖବରକାଗଜରେ। ତାକୁ ତ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷ୍ଟ୍ରଙ୍ଗଲି ଆକ୍ସନ୍ କରିଛନ୍ତି।